ନାଁ ହଉଛେ ପ୍ରଣତି ସାହୁ। ଆମର୍ ଗାଁ ହଉଛେ ମଣ୍ଡଲ। ମୋର୍ ବାପାର୍ ନାଁ ହଉଛେ ଭକ୍ତବନ୍ଧୁ ସାହୁ। ମୋର୍ ମା ନାଁ ହଉଛେ ଅନୁସୟା ସାହୁ। ମୁଇଁ ସରସ୍ୱତୀ ଶିଶୁ ମନ୍ଦିର ମଣ୍ଡଳରେ ପଢ଼େ। ଆଉ ଇନକେ ଆସିକରି ମତେ ବହୁତ ଖୁସି ଲାଗୁଛେ। ଆଉ ଆଜିକା ଆମେ କଂସ ମାମୁକେ ମାରିଛୁ, ବହୁତ ଖୁସ୍ ଅଛୁ ଆଜି। ଆଜିକା ସତ୍ୟର ଜୟ ହେଇଛେ, ହେଥିଲାଗି ବହୁତ ଖୁସି ଲାଗୁଛେ। ମଥୁରାପୁରର ସବେ ଖୁସ୍ ଅଛନ୍। ମୋର୍ ନାଁ ହଉଛେ ପ୍ରଗତି ସାହୁ। ଆଉ ମୁଇଁ କିନି ମଣ୍ଡଲନୁ ଆସିଛେଁ। ଆଉ ମୋର୍ ବାପାର୍ ନାଁ ହଉଛେ ଭକ୍ତବନ୍ଧୁ ସାହୁ ଆର୍ ମୋର୍ ମାର୍ ନାଁ ହଉଛେ ଅନୁସୟା ସାହୁ। ଇନକେ ଆସିକରି ମତେ ବହୁତ ଖୁସି ଲାଗଲା। ଆଜିକା କଂସ ମାମୁକେ ଆମେ କିନି ମାରିଛୁ, ବହୁତ ଖୁସି ଲାଗୁଛି। ଆଜି ସତ୍ୟର ଜୟ ହେଲା, ସବେ ବହୁତ ଖୁସି ଅଛନ୍। ଦେବକୀ ମା, ବସୁଦେବ ପିତା ବହୁତ ଖୁସି ଅଛନ୍।
ମୋର୍ ନାଁ ବିଦ୍ୟାବନ୍ତ ବେହେରା, ରାଜବୁଢ଼ା ସମ୍ବର ଧନୁଯାତ୍ରା ଉପସଭାପତି ଅଛେଁ। ଦୀର୍ଘ 7 ଦିନ ଧରିକିରି 1 ତାରିଖରୁ 7 ତାରିଖ ତକ୍ ଧନୁଯାତ୍ରା ଚାଲିଥିଲା। ଆଜି ତାର ସମାପ୍ତି ହେଇଛେ, ତାର ସମାପନ ହେଇଛେ। ଏଇଟା ଅଧର୍ମର ବିନାଶ ହେଇଛେ, ଧର୍ମର ଜୟ ହେଇଛେ। ଭଗବାନ ଶ୍ରୀକୃଷ୍ଣ କଂସ ମହାରାଜକୁ ବଦ୍ଧ କରିକିରି ଆଜି ତାକର ପରିସମାପ୍ତି କରିଛନ୍ ଧନୁଯାତ୍ରାର। ଧନୁଯାତ୍ରା ଆମର 7 ଦିନ ଧରିକିରି ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଥିଲା। ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରିଥିଲେ। ଧନୁଯାତ୍ରା କମିଟିର ଭାଇମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ ଆଉ ଭଲସେ ଆମର ଧନୁଯାତ୍ରାଟା ସମାପନ ହେଇଛେ। ଆଗାମୀ ବର୍ଷ ଆମର ସରକାର ତରଫରୁ କିଛି ଆର୍ଥିକ ଅନୁଦାନ ଯଦି ମିଲେ ବୋଲେ ଆଉ ଟିକେ ଭଲ ଭାବରେ, ଭଲ ଜାକଜମକରେ ହେଇପାରବା ବୋଲିକିରି ଆଶା ଓ ବିଶ୍ୱାସ ଅଛି।
ମୋର୍ ନାଁ ହେଉଛି ଦୁଷ୍ମନ୍ତ କୁମାର କାଲୁ, ଅଷ୍ଟମ ରାଜବୁଢ଼ା ସମ୍ବର ଧନୁଯାତ୍ରା ମହୋତ୍ସବର ସମ୍ପାଦକ। ଦେଖୁନ୍, ଯେନ୍ 7 ଦିନଟା ହେଇଥିଲା ବହୁତ ଭବ୍ୟ ସମାରୋହରେ ପାଲିଥିଲା। କଲଶ ଯାତ୍ରାରୁ ଆରମ୍ଭ କରିକିରି ଆଜି କଂସ ବଧ ପର୍ଯ୍ୟନ୍ତ, ମାନେ ବିଶେଷ କରି ମୀନା ବଜାର, ତାପରେ ଆମର ଗୋପପୁର କାର୍ଯ୍ୟକ୍ରମ ମାନେ ଦୀର୍ଘ 7 ଦିନ ଧରିକି ଅନୁଷ୍ଠିତ ହେଲା। ତାର ସାଙ୍ଗେ ସାଙ୍ଗେ ରାଜଦରବାର କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ସାଂସ୍କୃତିକ ଦଳମାନେ, ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେମି। ତାଙ୍କ ଲାଗି ଆମର ଅଷ୍ଟମ ରାଜବୁଢ଼ା ସମ୍ବର ଧନୁଯାତ୍ରା ମହୋତ୍ସବ ଏତେ ପରିମାଣରେ ଆଜି ଜାଣିପାରୁଛନ୍ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରୁ। ଦେଖୁନ୍, ଆଗରୁ ସେ ବାହାରି ସାରିଛନ୍ ଆମର ଧନୁଯାତ୍ରାରେ, ଫେର୍ ବି ତାଙ୍କର ଅଭିନୟର, ତାଙ୍କର କଳାରେ ଆମର ଇନର ଲୋକମାନଙ୍କ ଡିମାଣ୍ଡ ଥିଲା ଯେ ରବୀନ୍ଦ୍ର ସାହୁକୁ ଫେର୍ ଥରେ ଆନୁନ୍ ଆପଣମାନେ। ତ ତାଙ୍କ ଡିମାଣ୍ଡକେ ନେଇକରି ଆମେ ବି ବିଚାର କଲୁ, ତାଙ୍କୁ ଫେର୍ ଥରେ ଆଣିଥିଲୁ। ଆଉ ତାଙ୍କ ଲାଗି ହିଁ ଆଜି ଅଷ୍ଟମ ରାଜବୁଢ଼ା ସମ୍ବର ଧନୁଯାତ୍ରା ମହୋତ୍ସବ ଏତେ ମାତ୍ରାରେ ସଫଳ ହେଇପାରିଛି। ହଁ, ଦେଖୁନ୍, ଏଇଟା ପହଲା କରି ତ ଆମର 2017ରେ ଆରମ୍ଭ ହେଇଥିଲା। ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା ମହୋଦୟ, ଯିଏକି ପୂର୍ବତନ MLA ତଥା ମନ୍ତ୍ରୀ ଥିଲେ, ସେ ଆରମ୍ଭ କରିଥିଲେ। ଆଉ ଆଜି ତାଙ୍କର ସୁପୁତ୍ର ଭୋଜରାଜ ସିଂ ବରିହା, ତ ତାଙ୍କର ଝିଅ ମଧ୍ୟ ଅଛନ୍ MLA ବର୍ଷା ସିଂ ବରିହା, ସେ ସବୁ ପ୍ରକାର ସହଯୋଗ କରୁଛନ୍ ଆମର ଅଷ୍ଟମ ରାଜବୁଢ଼ା ସମ୍ବର ଧନୁଯାତ୍ରା ମହୋତ୍ସବକେ। ଆଉ ତାଙ୍କ ଲାଗି ହିଁ ଆଜି ଆଗକେ ଏତ୍କି ଯାଇପାରିছে। ରାଜବୁଢ଼ା ସମ୍ବର ଧନୁଯାତ୍ରା ମହୋତ୍ସବ କମିଟି, ଗୋପପୁର ମହୋତ୍ସବ କମିଟି, ଧନୁଯାତ୍ରା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମର ବହୁତ ଆସିଥିଲେ ସାଂସ୍କୃତିକ ଦଳମାନେ, ଆଉ ତାଙ୍କ ଲାଗି ଆମର ରାଜଦରବାର କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଲାଗିଥିଲା ଆରୁ ଜାକଜମକ ମଧ୍ୟ ଲାଗିଥିଲା।
ତ ଆସନ୍ତା ବର୍ଷ କାଣା ନୂଆ କରବାର କିଛି ରଖିଛନ୍?
ତ ନିଶ୍ଚିତ ରୂପେ ଯଦି ଆମର ବିଧାୟିକା ସେ ଯଦି ଚାହିଁବେ, ଆମକୁ ଯଦି ଆଦେଶ ଦେବେ, ନିଶ୍ଚିତ ଭାବେ ଆମେ ପୁଣି କରମୁ ନବମ ରାଜବୁଢ଼ା ସମ୍ବର ଧନୁଯାତ୍ରା ମହୋତ୍ସବ। ଏଥିଲାଗି ଆମେ ପ୍ରିପେୟାର ମଧ୍ୟ କରିସାରିଲୁନ। ନାଇଁ, ସରକାର ତରଫରୁ ତ କିଛି ସୁବିଧା ନାଇଁ ମିଳିବାର, କିନ୍ତୁ ଫେର୍ ବି ଆମେ ବିଧାୟକଙ୍କୁ ଏ ବର୍ଷ କହିଥିଲୁ ଯେ ଆମର ଲାଗି କିଛି ଅନୁଦାନ ଦିଆଯିବ ବୋଲିକରି। ତ ସେ କହିଛନ୍ ଯେ ନିଶ୍ଚିତ ଭାବେ ମୁଇଁ ଚେଷ୍ଟା ଜାରି ରଖ୍ମି ବୋଲିକରି।
ମୋର୍ ନାଁ ମହେନ୍ଦ୍ର ସିଂ ବରିହା, ପଲସଦା। ମୁଇଁ ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ନିବେଦନ କରେ କି ବିଗତ 1917ରୁ ହେଇଥିଲା ଆରମ୍ଭ, ଆଉ 8 ବର୍ଷ ହେଇକରି ଧନୁଯାତ୍ରା ପାଳିତ ହେଇକରି ଆସୁଛେ। ମିଡ଼ିଆ ଭାଇ, ପୋଲିସ ପ୍ରଶାସନ, ସରକାରଙ୍କର ଦୃଷ୍ଟିଗୋଚର ପଡ଼ୁଥାଉ ନ ପଡ଼ୁଥାଉ, ତଥାପି ବି ଆମର ଦୁଇଟି ପଞ୍ଚାୟତକୁ ନେଇକରି ଆମର ଧନୁଯାତ୍ରା ପାଳିତ କରି ଆସିଛୁ। ତ ଆମର ଜନସାଧାରଣଙ୍କର ପାରମ୍ପରିକ ଆମର ସମାବେଶ ଯେଉଁ କରାହେଉଛି, ଏଇଟା ହେଉଛି ବନ୍ଧୁ ମିଳନ ଏବଂ ଆମର ସମୟ ସାପେକ୍ଷକୁ ନେଇକରି ଏଇ ଧନୁଯାତ୍ରା ଅନୁଷ୍ଠିତ ହେଉଛି। ତ ଏଇ ପଲସଦା କେରମଲାବାହାଲ ପଞ୍ଚାୟତର ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି।